ନମସ୍କାର, ମୁଁ ସ୍ନିଗ୍ଧା। ବିଜେପି ନେତୃତ୍ୱାଧୀନ ଏନଡିଏର ଐତିହାସିକ ବିଜୟ। 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଛି ମୋଦି ମ୍ୟାଜିକ୍। 543ରୁ 542 ଆସନରେ ହୋଇଥିବା ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଛି। ଚଳିତ ଲୋକସଭା ନିର୍ବାଚନରେ ବିଜେପି ଏକାକୀ 300ରୁ ଅଧିକ ଆସନରେ ବିଜୟୀ ହୋଇଛି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ନେହେରୁ ଏବଂ ଇନ୍ଦିରାଙ୍କ ପରେ ମୋଦି ହେଉଛନ୍ତି ତୃତୀୟ ପ୍ରଧାନମନ୍ତ୍ରୀ, ଯିଏକି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବେ। ସେହିପରି ବିଜେପି ନେତୃତ୍ୱାଧୀନ ଏନଡିଏକୁ ମିଳିବାକୁ ଯାଉଛି ମୋଟ 350ରୁ ଅଧିକ ଆସନ। ବିଜେପିର ସହଯୋଗୀ ଦଳ ଶିବସେନାକୁ 18, ଜେଡିୟୁକୁ 16, ଲୋକ ଜନଶକ୍ତି ପାର୍ଟିକୁ 6, ଅକାଳୀ ଦଳକୁ 2ଟି ଆସନରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ ବିଜେପି ଏକାକୀ 62 ଆସନରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି 10ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ୟୁପିରେ ସପା ବସପା ମହାମେଣ୍ଟ ଏବଂ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କର ମାରାଥନ ପ୍ରଚାର କରିଥିଲେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ସେହିପରି ମହାରାଷ୍ଟ୍ରର 48 ଆସନରୁ ବିଜେପି ଶିବସେନା ମେଣ୍ଟ ହାତେଇଛନ୍ତି 41 ଆସନ। ବିଜେପି 23 ଆଉ ଶିବସେନା 18 ଆସନରେ ବିଜୟୀ ହୋଇଛନ୍ତି। ସେପଟେ ଏଠାରେ ମେଣ୍ଟ କରିଥିବା କଂଗ୍ରେସ ଏବଂ ଏନ୍ସିପି ମାତ୍ର 5ଟିରେ ବିଜୟୀ ହୋଇଛନ୍ତି। ଏନ୍ସିପି 4 ଏବଂ କଂଗ୍ରେସ ମାତ୍ର ଗୋଟିଏ ଆସନରେ ସଫଳତା ପାଇଛନ୍ତି। ମମତା ଦିଦିଙ୍କର ପଶ୍ଚିମବଙ୍ଗରେ ଏଥର ଦେଖିବାକୁ ମିଳିଛି ମୋଦି ମ୍ୟାଜିକ୍। ପଶ୍ଚିମବଙ୍ଗର 42 ଆସନରୁ ଟିଏମ୍ସି 21, ବିଜେପି 18 ଆସନ ହାତେଇଥିବା ବେଳେ କଂଗ୍ରେସ ପାଇଛି 3ଟି ଆସନ। ଆଉ ବିହାରରେ ବିଜେପି ଜେଡିୟୁ ମେଣ୍ଟ ଏକ ପ୍ରକାରର ପୋଛି ନେଇଛନ୍ତି ଆସନ। ଦୁଇ ଦଳ ଯଥାକ୍ରମେ 40 ଲୋକସଭା ଆସନରୁ 17 ଏବଂ 16 ଆସନରେ ବିଜୟୀ ହୋଇଛନ୍ତି। ଏଠାରେ କଂଗ୍ରେସ ଗୋଟିଏ ପାଇଥିବା ବେଳେ ଆରଜେଡି ମୂଳପୋଛ ହୋଇଯାଇଛି। ଏହାବାଦ ଗୁଜରାଟର 26, ମଧ୍ୟପ୍ରଦେଶର 28 ଏବଂ ରାଜସ୍ଥାନର 24 ଆସନରେ ବିଜେପି ବିଜୟୀ ହୋଇଛି। ଗୁଜରାଟ ଏବଂ ରାଜସ୍ଥାନରେ କଂଗ୍ରେସ ମୂଳପୋଛ ହୋଇଥିବା ବେଳେ ମଧ୍ୟପ୍ରଦେଶର ଗୋଟିଏ ଆସନ ପାଇଛି। ସେଭଳି ରାଜଧାନୀ ଦିଲ୍ଲୀରେ 7ରୁ 7 ଆସନ ଉପରେ କବ୍ଜା କରିଛି ବିଜେପି। ଏଠାରେ ନା ଆପ୍ ନା କଂଗ୍ରେସ କେହି ନିଜର ପ୍ରଭାବ ବିସ୍ତାର କରିପାରିନାହାନ୍ତି। ତେବେ ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟଠି ବିଶେଷ ସଫଳତା ପାଇନି ବିଜେପି। କର୍ଣ୍ଣାଟକରେ ବିଜେପି 28ରୁ 25 ଆସନ ହାତେଇଥିବା ବେଳେ କଂଗ୍ରେସ ଏବଂ ଜେଡିଏସ୍ ଗୋଟିଏ ଲେଖାଏଁ ଆସନରେ ସନ୍ତୁଷ୍ଟ ହୋଇଛନ୍ତି। ସେପରି ତାମିଲନାଡୁରେ ମୋଦି ମ୍ୟାଜିକ୍ କାମ କରିନି। ଏଠାରେ ଡିଏମ୍କେ 23, କଂଗ୍ରେସ 8 ଆସନ ପାଇଥିବା ବେଳେ ଏଆଇଏଡିଏମ୍କେ ମାତ୍ର ଗୋଟିଏ ଆସନ ପାଇଛି। ଆନ୍ଧ୍ରପ୍ରଦେଶରେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ତେଲୁଗୁ ଦେଶମ ପାର୍ଟି ଉପରେ ଭାରି ପଡ଼ିଛି ଜଗମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ। ଏକାକୀ 25ରୁ 22 ଆସନରେ ବିଜୟୀ ହୋଇଛି, ଆଉ ଟିଡିପି ମାତ୍ର 3ଟି ଆସନରେ ସୀମିତ ରହିଛି। ଓଡ଼ିଶାର 21 ଲୋକସଭା ଆସନରେ ସରିନି ଗଣତି। 21 ଆସନରୁ ଏପର୍ଯ୍ୟନ୍ତ ଜଣାପଡ଼ିଥିବା ଫଳାଫଳ ଅନୁସାରେ ବିଜେଡି 12ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 7ଟିରେ ବିଜୟୀ ହୋଇଛି ଏବଂ ଗୋଟିଏରେ ଆଗୁଆ ରହିଛି। ଅନ୍ୟ ଗୋଟିଏ ଆସନ ଗଣତି ଶେଷ ହୋଇନାହିଁ। ଏଥିରେ ବିଜେପି ଆଗୁଆ ରହିଛି। ତେବେ ଓଡ଼ିଶାରେ କଂଗ୍ରେସ ଖାତା ଖୋଲିବାରେ ସକ୍ଷମ ହୋଇଛି। କୋରାପୁଟ ଆସନରୁ ବିଜୟୀ ହୋଇଛନ୍ତି କଂଗ୍ରେସର ସପ୍ତଗିରି ଉଲାକା। ବିଜେଡିର ପ୍ରମୁଖ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୁରୀରୁ ପିନାକୀ ମିଶ୍ର, କଟକରୁ ଭର୍ତ୍ତୃହରି ମହତାବ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଆସ୍କା ଲୋକସଭା ଆସନରୁ ବିଜେଡିର ପ୍ରମିଳା ବିଷୋୟୀ, ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀ, କେନ୍ଦୁଝରରେ ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଏବଂ ବ୍ରହ୍ମପୁରରେ ବିଜେଡିର ଚନ୍ଦ୍ରଶେଖର ସାହୁ। ସେପରି କେନ୍ଦ୍ରାପଡ଼ାରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଛନ୍ତି ବିଜେଡିର ଅନୁଭବ ମହାନ୍ତି। ଭୁବନେଶ୍ୱର ଆସନରୁ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବରଗଡ଼ରେ ବିଜେପିର ସୁରେଶ ପୂଜାରୀ ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଗଡ଼ ରକ୍ଷା କରିଛନ୍ତି ଜୁଏଲ ଓରାମ। ତେବେ ଓଡ଼ିଶାରେ ମୋଦି ମ୍ୟାଜିକ ନୁହେଁ, ନବୀନ ମ୍ୟାଜିକ। ପୁଣି ଥରେ ରାଜ୍ୟରେ ବାଜି ମାରିଛି ବିଜେଡି। 147ରୁ 146 ଆସନରେ ହୋଇଥିବା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ବିଜେଡି 112 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ ମେଣ୍ଟକୁ ଯାଇଛି ମାତ୍ର 10ଟି ଆସନ। ତେବେ କଂଗ୍ରେସର 9ଟି ଆସନରେ ଜିତିଥିବା ବେଳେ ଗୋଟିଏ ଆସନରେ ଜିତିଛି ସିପିଏମ୍। ସେହିପରି ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରମୁଖ ବିଜୟ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛନ୍ତି ବରଗଡ଼ ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାଜପୁର ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼ାଇ, କୋରାପୁଟ ପଟାଙ୍ଗୀରେ ପ୍ରୀତମ ପାଢ଼ୀ, କୋରାପୁଟ ରଘୁରାମ ପଡାଲ ବିଜୟୀ, ଜଗତସିଂହପୁର ପାରାଦୀପରେ ସମ୍ବିତ ରାଉତରାୟ, ଅନୁଗୁଳ ପାଲଲହଡ଼ାରେ ମୁକେଶ କୁମାର ପାଲ, ଯାଜପୁର କୋରେଇରେ ଅଶୋକ ବଳ, ଯାଜପୁର ବରୀରେ ସୁନନ୍ଦା ଦାସ, ଯାଜପୁର ବଡ଼ଚଣାରେ ଅମର ପ୍ରସାଦ ଶତପଥୀ, କେନ୍ଦୁଝର ଘସିପୁରାରେ ବଦ୍ରିନାରାୟଣ ପାତ୍ର, ଗଞ୍ଜାମ ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଝାରସୁଗୁଡ଼ା ବିଧାନସଭା ଆସନରେ ନବକିଶୋର ଦାସ, ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ନାରାୟଣ ଜେନା, ଏକାମ୍ର ଭୁବନେଶ୍ୱର ଆସନରେ ଅଶୋକ ପଣ୍ଡା, କଟକ ମାହାଙ୍ଗାରେ ପ୍ରତାପ ଜେନା, କଟକ ସାଲେପୁରରେ ପ୍ରଶାନ୍ତ ବେହେରା ଏବଂ କଟକ ନିଆଳିରେ ବିଜେଡିର ପ୍ରମୋଦ ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି ବିଜେପିର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଦେବଗଡ଼ରେ ସୁଭାଷ ପାଣିଗ୍ରାହୀ, ଗଜପତି ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ, ମୟୂରଭଞ୍ଜ ବଡ଼ସାହିରେ ସନାତନ ବିଜୁଳି, ସମ୍ବଲପୁର ବିଧାନସଭା ଆସନରେ ଜୟନାରାୟଣ ମିଶ୍ର। ସେଭଳି ମୟୂରଭଞ୍ଜର ସାରସକଣାରେ ବୁଢ଼ାନ ମୁର୍ମୁ, ମୟୂରଭଞ୍ଜ ରାଇରଙ୍ଗପୁରରେ ନବଚରଣ ମାଝୀ, ମୟୂରଭଞ୍ଜ ବାରିପଦାରେ ପ୍ରକାଶ ସୋରେନ ଏବଂ ସମ୍ବଲପୁର ରେଙ୍ଗାଳିରେ ବିଜେପିର ନାଉରୀ ନାୟକ ବିଜୟୀ ହୋଇଛନ୍ତି। ସେପଟେ କଂଗ୍ରେସର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ କୋରାପୁଟ ଜୟପୁରରେ ତାରା ବାହିନୀପତି, ଖୋର୍ଦ୍ଧା ଜଟଣୀରେ ସୁରେଶ ରାଉତରାୟ, ବାରବାଟୀ କଟକ ଆସନରେ ମହମ୍ମଦ ମୁକିମ ଏବଂ ଗଞ୍ଜାମ ସାନଖେମୁଣ୍ଡିରେ ରମେଶ ଜେନା ବିଜୟୀ ହୋଇଛନ୍ତି। ପୁଣି ଥରେ ରାଜ୍ୟରେ ବିଜେଡି ସରକାର। ପଞ୍ଚମ ଥର ପାଇଁ ସରକାର ଗଠନ କରିବେ ନବୀନ। ବିଜେଡିର ବିପୁଳ ବିଜୟ ପରେ ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। ଦଳ ପ୍ରତି ରହିଥିବା ଲୋକଙ୍କର ଅକୁଣ୍ଠ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଜେଡିର ଏହି ବିଜୟ ପାଇଁ କାର୍ଯ୍ୟକର୍ତ୍ତାଙ୍କର ପରାମର୍ଶ, ପରିଶ୍ରମ, କାର୍ଯ୍ୟ ଏବଂ ନିଷ୍ଠାକୁ ଶ୍ରେୟ ଦେଇଛନ୍ତି ଦଳ supremo.
We are with Chief Minister of Odisha, Naveen Patnaik, who is all set to take the term or take oath for the fifth consecutive term. And in that sense, he becomes only the third Chief Minister in India to achieve that feat. Sir, you are only the third Chief Minister in India to have been sworn in for the fifth consecutive term. How do you read this moment, sir?
I would like to express my deep gratitude to the people of our state for having showered their blessings on us time and time again. I would also like to thank the leaders and workers of the Biju Janata Dal for the hard work during this campaign. And of course, the women of Odisha who came out in such large numbers to vote for us.
What, in your opinion, sir, is the reason for consecutive victories? Because at the end of the fourth term, it is not easy to win a fifth term again. There's anti-incumbency, there's a sense of fatigue with the voter also. But when you look at the assembly especially, you've done quite well over there, winning over 100 seats perhaps.
I put it down to our excellent welfare and development programs for the people. Those have been very successful, and I attribute it a great deal to that.
When you come to Lok Sabha and parliamentary elections, sir, are you a bit disappointed that it is not up to the mark as expected?
Well, the last time, out of 21 parliamentary seats, we got 20. This time it's still hovering at 13, so let's wait and see.
Do you think people have voted differently for the assembly and Lok Sabha, even if it is just maybe 5% of people? Have they made that distinction?
So it would seem, yes.
And why is that, sir? Why do you think that happened in Odisha this time?
Well, there's a Modi wave going on in most of the country, and that's affected Odisha too, as far as Parliament is concerned.
To some extent. Is it to some extent or is it to a great extent?
Well, in Odisha to some extent.
When you take over as Chief Minister, sir, you've made a lot of promises, like for instance, disbursement of Kalia money and all that. What would be your first priority?
Will be the disbursement of Kalia funds, as we had said before in our campaign.
How do you see Odisha in the next 5 years under your leadership, sir?
Well, we will concentrate doubly hard on all the welfare for Odisha.
Last question, sir. How do you see your relationship with the central government, especially with Prime Minister Modi and the BJP-led central government? They've won a stunning victory today.
I congratulated the Prime Minister this morning on the telephone, and I see constructive cooperation with the centre for the development of the state.
How would you relax, sir? Were there anxious moments while you were following results today, and how do you look forward to perhaps relaxing a little bit?
Well, I had no real anxious moments. Every election Has anxious moments, but in this, as you can see, we've done very well from the beginning.
How would you relax, sir, now that the...
There's no time to relax. We have to swear in a new government and get down to work.
Thank you so much, sir. Thank you. Many congratulations, sir.
Jagatsinghpur ଜିଲ୍ଲାରେ ଚାରିଟି ବିଧାନସଭା ଏବଂ ଲୋକସଭା ଆସନରେ ବାଜିମାତ କରିଛି ବିଜେଡି। ଜଗତସିଂହପୁର ସଦର ବିଧାନସଭା ଆସନରେ ପ୍ରଶାନ୍ତ ମୁଦୁଲି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କୁ 8,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ବାଲିକୁଦା ଏରସାମାର ଆସନରୁ ବିଜେଡିର ରଘୁନନ୍ଦନ ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଲଲାଟେନ୍ଦୁ ମହାପାତ୍ରଙ୍କୁ 50,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ବିଜେପିର ଡକ୍ଟର ଦାମୋଦର ରାଉତ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ତିର୍ତ୍ତୋଲରେ ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରମାକାନ୍ତ ଭୋଇଙ୍କଠାରୁ 39,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ପାରାଦୀପ ଆସନରେ ବିଜେଡିର ସମ୍ବିତ ରାଉତରାୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅରିନ୍ଦମ ସର୍ଖେଲଙ୍କଠାରୁ 20,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ତେବେ ଲୋକସଭା ଆସନରେ ବିଜେଡିର ଡକ୍ଟର ରାଜଶ୍ରୀ ମଲ୍ଲିକ ବିଜୟୀ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଜଗତସିଂହପୁର ନାଉଗାଁବାସୀ ସମସ୍ତ ଯୁବକ ବନ୍ଧୁ, ମୁରବୀ, ମା ଭଉଣୀମାନେ ଏବଂ ସଚେତନ ନାଗରିକ ଯେଉଁମାନେ ଗୋଟେ ସଂକଳ୍ପ ନେଇଥିଲେ, ଏଥରକ ଜଗତସିଂହପୁରରେ ଯେଉଁ ଅନ୍ୟାୟ ହେଇଛି ଗତ 5 ବର୍ଷ ଧରି, କାର୍ଯ୍ୟକ୍ରମ ଏବଂ ପ୍ରଗତିରେ ଯେଉଁ ବାଧା ସୃଷ୍ଟି କରାହେଇଛି, ଏଥିରେ ଆଉ ପରିବର୍ତ୍ତନ କରିବା ପାଇଁ ଏକ ସଂକଳ୍ପ ନେଇଥିଲେ ଏବଂ ସେମାନଙ୍କର ଅଯାଚିତ ଭାବରେ ଆଶୀର୍ବାଦ ସମର୍ଥନ ମୋ ପ୍ରତି ଦେଇଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପ୍ରତି ଚିରକୃତଜ୍ଞ।
ମୁଁ ଯେ ଦାମବାବୁଙ୍କୁ ମାତ ଦେଲି ସେ କଥା କହିବା ଧୃଷ୍ଟତା ହେବ। ଇଏ ବର୍ତ୍ତମାନ ଯେଉଁ ବିଜୟ ଘଟୁଛି, ଇଏ କେବଳ ଦେଖନ୍ତୁ, ଏଠି ଜଗତସିଂହପୁରରେ ମଧ୍ୟ ସେଇ ଟ୍ରେଣ୍ଡ ଅଛି, ଯିଏକି ଏଠି ଚିରଞ୍ଜୀବ ବାବୁ ଥିଲେ ଉପମୁଖ୍ୟ କଂଗ୍ରେସ ଦଳର, ସେ ତାଙ୍କୁ ମଧ୍ୟ ସେ ପରାଭବ ନିଶ୍ଚୟ ଭାବରେ ସେ ବି ଗ୍ରହଣ କରିବେ ମୋତେ ଲାଗୁଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାରେ କାହିଁ ସାରା ଓଡ଼ିଶାରେ। ତ ଏଇ ଯେଉଁ ବିଜୟ ହେଉଛି, ଏ ବିଜୟ ହେଉଛି ନବୀନ ବାବୁଙ୍କର। ନବୀନ ବାବୁଙ୍କର ଗତ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା, ସେ ଯେଉଁଭଳି ଭାବରେ ଗରିବ କଲ୍ୟାଣକାରୀ ଯୋଜନାମାନ କରିଛନ୍ତି ଏବଂ ତା'ର ରୂପାୟନ କରିବା ପାଇଁ ଯଥେଷ୍ଟ ସମୟ ପର୍ଯ୍ୟାପ୍ତ ଭାବରେ ତାଙ୍କ ଦଳର ଯେଉଁ ବିଧାୟକଙ୍କ ଠାରୁ ଆରମ୍ଭ କରି ଲୋକପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ନିୟୋଜିତ କରିଛନ୍ତି, ଇଏ କେବଳ ତାରି ପ୍ରତିଫଳନ।
ନବରଙ୍ଗପୁର ଲୋକସଭା ଆସନରୁ ବାଜି ମାରି ନେଇଛନ୍ତି ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ରମେଶ ମାଝୀ। ରମେଶ ମାଝୀ 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟରେ କର୍ମୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ବିଜୟ ହେବା ପରେ ସକାଳୁ ଜିଲ୍ଲାର ଆରାଧ୍ୟ ଦେବୀ ମା ଭଣ୍ଡାରୀ ଘଇଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଯାହା ସବୁ ବାକି ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ରମେଶ ମାଝୀ।
ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଭୋଟ ଦେଇକି ମୋତେ ନିର୍ବାଚିତ କରିଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ ଆଜି ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୋତେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଆଗାମୀ ଦିନରେ କ'ଣ କ'ଣ କରାଯାଇପାରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ରୋଡ଼ମ୍ୟାପ୍ ତିଆରି କରିବୁ।
ତେବେ ବାଲେଶ୍ୱର ଲୋକସଭାକୁ ହାତେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ବିଜେଡିର ରବୀନ୍ଦ୍ର ଜେନାଙ୍କୁ ହରାଇ ବାଲେଶ୍ୱର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ପ୍ରତାପ। ପ୍ରତାପଙ୍କ ବିଜୟ ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ସେହିପରି ବାଲେଶ୍ୱର ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେପିର ମଦନ ମୋହନ ଦତ୍ତ ଏବଂ ନୀଳଗିରି ବିଧାନସଭା ଆସନ ଜିତିଛନ୍ତି ସୁକାନ୍ତ ନାୟକ।
ଏ ବିଜୟ ହେଉଛି ଧର୍ମର ବିଜୟ। ଗୋଟେ ପକ୍ଷରେ ଶୋଷଣକାରୀ ଚିଟଫଣ୍ଡ, ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ପକ୍ଷରେ ଜମାଟ ବନ୍ଧା ହେଇକି ଅଛି, କଳା ଟଙ୍କାର ଅମାପ ସ୍ରୋତ ଅଛି। ଆଉ ଗୋଟେ ପକ୍ଷରେ ସଦାଚାର, ଦେଶଭକ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଲହରୀ, ଏ ଦୁଇଟା ପୋଲାରାଇଜେସନ ହେଇଯାଇଛି।
ଏ ବିଜୟ ହେଉଛି ନୀଳଗିରି ଜନସାଧାରଣଙ୍କର ସ୍ୱାଭିମାନର ବିଜୟ। ମୁଁ ପ୍ରଥମରୁ କହିଥିଲି, ସ୍ୱାଭିମାନ ଉପରେ ଯେତେବେଳେ କୁଠାରଘାତ ହେଲା, ସେତେବେଳେ ଗୋଟେ ଦଳକୁ ଛାଡ଼ି ଅନ୍ୟ ଗୋଟେ ଦଳରେ ଯୋଗ ଦେଇଥିଲି। ତେଣୁ ନୀଳଗିରିର ଯେଉଁ ସଚେତନ ଜନସାଧାରଣ, ସେମାନେ ଠିକ୍ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇଛନ୍ତି।
ବିଜୟ ହେଇଛି, ବିଜୟ ବାସ୍ତବରେ ମୋ କର୍ମୀଙ୍କର, ମୋର ନେତା ନରେନ୍ଦ୍ର ମୋଦିଙ୍କର, ମୋର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର।
ମୋ ଭଳିଆ ଜଣେ ସାଧାରଣ ଲୋକକୁ ତଳୁ ଆଣିକି ଏ ଜାଗାରେ ପହଞ୍ଚେଇବା ଲୋକ ହେଉଛି ପାର୍ଟି ଏବଂ ମୋର କର୍ମୀମାନେ।
ଆସିକା ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ। ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ ବିଜେଡି ମହିଳା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅଜିତ ଦାସ।
କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଆଉ ଆସିକା ସାଂସଦ ପାଲଟିଗଲେ ପ୍ରମିଳା ବିଷୋୟୀ। ବିଜେଡି ତାଙ୍କୁ ଆସିକାରୁ ସାଂସଦ ପ୍ରାର୍ଥୀ କରିଥିବା ବେଳେ ଆଜି ପ୍ରାୟ ଲକ୍ଷାଧିକରୁ ଅଧିକ ଭୋଟରେ ସେ ବିଜୟୀ ମୁକୁଟ ପିନ୍ଧିଛନ୍ତି। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ସେଇ ପ୍ରମିଳା ମା। କ'ଣ କହିବେ ମା, କେତେ ଖୁସି ଅଛନ୍ତି ଆପଣ ଆଜି ବିଜୟୀ ଲାଭ କଲେ ଲକ୍ଷ ଲକ୍ଷ ଭୋଟରେ? କେବେ ଆଶା କରିଥିଲେ କି ଏମିତି ଏଇ ମଇଦାନକୁ ଆସିବେ ଏବଂ ବିଜୟୀ ଲାଭ କରିବେ ବୋଲି?
ନାଇଁ, କେବେ ଆଶା କରିପାରିନଥିଲି ଏମିତି ସୁଯୋଗ ପାଇବି ବୋଲି। ମୋର ବହୁତ ଖୁସି। ବହୁତ ମା ମାନେ ଭାଇମାନେ ମୋତେ ସହଯୋଗ କରି ବହୁତ ଭୋଟ ଦେଲେ। ତାଙ୍କ ପ୍ରତି ମୋର ବହୁତ ଆଗ୍ରହ ଗୌରବ, ମୋ ପ୍ରତି ତାଙ୍କର ହେଲେ ବହୁତ ଆଗ୍ରହ ଗୌରବରେ ମୋତେ ଯାହା କିଛି ଭୋଟ ବହୁତ ଲକ୍ଷାଧିକ ଭୋଟରେ ଜିତେଇବା ପାଇଁ ଚେଷ୍ଟା କଲେ, ମୁଁ ବାଧ୍ୟ ଜିତିଲି।
କିନ୍ତୁ ମା, ଯଦି କହିବା ଆମେ, ଆପଣ ଏବେ ବର୍ତ୍ତମାନ ଆସିକା ସାଂସଦ ପ୍ରାର୍ଥୀ ପାଲଟିଗଲେ, ସାଂସଦ ହୋଇଗଲେ। ଆଗେ ଥିଲେ ସାଂସଦ ପ୍ରାର୍ଥୀ ଥିଲେ, ଲୋକଙ୍କୁ ଭେଟୁଥିଲେ, କିଛି କଷ୍ଟ ଆଉ ତାର ଆଜି ମୂଲ୍ୟ ପାଇଗଲେ ବୋଲି କୁହାଯିବ କି?
ତାହାର ଆଜି ମୂଲ୍ୟ ମୁଁ ପାଇଲି। ମାଆମାନଙ୍କ ପାଇଁ ବହୁତ ସହଯୋଗ କରିବା ପାଇଁ ଚେଷ୍ଟା ଆହୁରି କରିବି। ପାଣି ବିଭାଗରେ ମାଆମାନଙ୍କୁ ଭାଇମାନଙ୍କୁ ବହୁତ ସାହାଯ୍ୟ କରିବାକୁ ଚାହିଁବି। ସବୁ କ୍ଷେତ୍ରରେ ମୁଁ ଆଗକୁ ଯାଇ ସବୁ କ୍ଷେତ୍ରରେ ସହଯୋଗ ଆମର ଏ ରାଜ୍ୟରେ କରିବା ପାଇଁ ମୋର ଆହୁରି ଉତ୍ସାହିତ ମନ, ବହୁତ ଖୁସି।
କିନ୍ତୁ ମା, ଏବେ ଆପଣ ଚେରମାରିଆ ଗାଁରୁ ଦିଲ୍ଲୀ ଦରବାରକୁ ଯିବେ। ଦିଲ୍ଲୀ ଦରବାରରେ ପ୍ରମୁଖ କୋଉ ଘଟଣାକୁ ନେଇ ଆଲୋଚନା କରିବେ ବୋଲି ଆଶା ରଖିଛନ୍ତି?
ଦିଲ୍ଲୀ ଦରବାରକୁ ଗଲେ ଚାଷୀ ଭାଇମାନଙ୍କୁ ବହୁତ ସୁବିଧା କରିବା ପାଇଁ ତାଙ୍କୁ କହିବି, ତାଙ୍କୁ ଲଢ଼େଇ କରିପାରିବି। ପାଣି ସୂଚନା ଯେଉଁଠି ଅସୁବିଧା ହୋଇଥିବ, ରାସ୍ତାଘାଟ ସେସବୁ ସଂସ୍ଥା କରିବା ପାଇଁ ତାଙ୍କୁ ନିଶ୍ଚୟ ମୁଁ ସାହାଯ୍ୟ କରିବା ପାଇଁ ଅନୁରୋଧ କରି ତାଙ୍କୁ ଲଢ଼େଇ କରି ଆଣିପାରିବି।
କିନ୍ତୁ ମା, ଆଜିର ଘୋଷଣା ପରେ ଯେଉଁ ଅଚାନକ ଘୋଷଣା ହେଲା ବିଜେଡି ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ବିଜୟୀ ଲାଭ କଲେ, ଏହା ଶୁଣିବା ପରେ ଆପଣ କେତେ ଖୁସି ଆଉ କ'ଣ ମନକୁ ଆସିଲା?
ଏଟା ଶୁଣିବା ପରେ ବହୁତ ଖୁସି। ଯାହା ଯାହା ଆମର ଏ ରାଜ୍ୟର ଉନ୍ନତି କରିବା ପାଇଁ ମୋର ବହୁତ ଖୁସି। ମୋର ମାଆମାନଙ୍କୁ ଭାଇମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ମୋର ବହୁତ ଖୁସି।
କିନ୍ତୁ ମା, କେବେ ଭାବିଥିଲେ କି ଆପଣ ଚେରମାରିଆ ଗାଁ ରାଜନୀତିର ର ଅକ୍ଷର ଜାଣିନଥିଲେ, କେବେ ଆଶା କରିଥିଲେ ରାଜନୀତିକୁ ଆସିବେ ଏବଂ ଦିନେ ସାଂସଦ ହେବେ ବୋଲି?
ନାଇଁ ଆଜ୍ଞା, ମୁଁ ସେ କଥା କେବେ ଜାଣିନଥିଲି। ସମସ୍ତଙ୍କର ସେବା କରିପାରିଛି, ସବୁ ମାଆମାନଙ୍କୁ ବୁଝେଇ ପାରିଛି। 27 ପଞ୍ଚାୟତର ମାଆମାନଙ୍କୁ ଏକତା କରି ମାସକୁ 2 ଥର ମିଟିଂ କରି ସେମାନଙ୍କୁ ବ୍ଲକରେ ସବୁ କ୍ଷେତ୍ରରେ ଶିକ୍ଷା ଦେଇପାରିଛି। ଆମର ଏ ନବୀନ ବାବୁ ଯୋଗୁଁ ଏ ମୁକୁଟ ପିନ୍ଧି ପାରିବାକୁ ତାଙ୍କ ଯୋଗୁଁ ମୁଁ ପିନ୍ଧି ପାରିଲି। ତାଙ୍କ ସାହାଯ୍ୟରେ ଯାହା କିଛି କରିବା ପାଇଁ ମୋର ମନୋନୀତ କରି ତାଙ୍କୁ ମୁଁ ବହୁତ ନମସ୍କାର ଧନ୍ୟବାଦ କରୁଛି।
ନିଶ୍ଚିତ ଭାବେ ଯାହା କହୁଥିଲେ ସେ ମଧ୍ୟ ଆଶା ରଖିଛନ୍ତି ଏବଂ ଆସିକା ସାଂସଦ ହୋଇଯିବା ପରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ସାମାନ୍ୟ ଖବର ଆସିଲେ ତାହାକୁ ସମାଧାନ କରିବା ଦିଗରେ ପ୍ରମିଳା ବିଷୋୟୀ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଚେରମାରିଆ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡି ବିଧାନସଭା ଆସନରେ ବାଜି ମାରିଛନ୍ତି ବିଜେପିର କେ ନାରାୟଣ ରାଓ। ନିର୍ବାଚନ ଜିତିବା ପରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବହୁତ ଖୁସିର ବିଷୟ, ଗଜପତି ଜିଲ୍ଲାବାସୀ ପଣ୍ଡରା ପୁନିଆ ଦେଖେଇଛନ୍ତି ମୋତେ ଜିତେଇକି। କାହିଁକି ମୁଁ ପ୍ରାୟ 20 ବର୍ଷ ବିଜେଡ଼ିରେ ରହିକି ବିଜେଡ଼ି ଟିକେଟ୍ ନ ଦେବାର ଗଜପତି ଜିଲ୍ଲା ଲୋକଙ୍କର ରିଆକ୍ସନଟା ଦେଖେଇଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୁଁ ବହୁତ ଗର୍ବିତ, ଗଜପତି ଜିଲ୍ଲାର ନିଜସ୍ୱ what is what Gajapati ଜିଲ୍ଲା ଦେଖେଇଦେଲେ, ତେଣୁ ମୁଁ ବହୁତ ଖୁସି।
ତେବେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ନିର୍ବାଚିତ ହୋଇଛନ୍ତି ବିଜେଡିର ଶ୍ରୀକାନ୍ତ ସାହୁ। ବିଜୟୀ ହେବା ପରେ କଣ ରହିଛି ଶ୍ରୀକାନ୍ତଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବହୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଆଜି ପୋଲସରା ନିର୍ବାଚନ ମଣ୍ଡଳୀ ଲୋକ ମୋତେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀର ଗରିବ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗରିବ ହଟାଅ କାର୍ଯ୍ୟକ୍ରମ ସାମିଲ ହେବୁ।
ପୋଲସରା ନିର୍ବାଚନ ମଣ୍ଡଳୀକୁ ଜିଲ୍ଲାରେ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ କରୁ।
ବିଷମକଟକ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ଜଗନ୍ନାଥ ସାରକା। ନିର୍ବାଚନ ଜିତିବା ପରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବେ ମୌଳିକ ସମସ୍ୟା ଉପରେ ଆମର ରହିବ, ଯେମିତିକି ଗମନାଗମନ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ କି ନହେଲେ କୃଷି କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମର ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ ଏବଂ ଆମର କର୍ମୀ ସମୂହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ।